ନୋଏଡାର ସୁପରଟେକ୍ ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ଦୋଷୀ 26 ଜଣ ଅଫିସରଙ୍କ ତାଲିକା କଲେ ୟୁପି ସରକାର। ସମସ୍ତେ ନୋଏଡା ଡେଭଲପମେଣ୍ଟ ଅଥରିଟିର ପଦାଧିକାରୀ। 32 ମହଲା ବିଲ୍ଡିଂ ନିର୍ମାଣ ପାଇଁ ଏହି ଅଧିକାରୀ ଅନୁମତି ଦେଇଥିବା ଅଭିଯୋଗ। ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କ ସହିତ ସବୁ ଆପ୍ ବିଧାୟକ ଥିବା ନେଇ ଦେବେ ପ୍ରମାଣ। ଦଳରେ ଫାଟ ନେଇ ସୃଷ୍ଟି ହୋଇଥିଲା ଚର୍ଚ୍ଚା। ଗତ ସପ୍ତାହରେ ବସିଥିବା ବିଧାୟକ ଦଳ ବୈଠକ। ବାରିପଦା ମୁଢ଼ିକୁ ମିଳିବ କି ଜିଆଇ ଟ୍ୟାଗ୍? ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଢ଼ିର ନୂଆ ପରିଚୟ ପାଇଁ ଉଦ୍ୟମକୁ ନେଇ ମୟୂରଭଞ୍ଜବାସୀଙ୍କ ମଧ୍ୟରେ ଖୁସିର ଲହରୀ। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷ ପରେ ଧୁମଧାମରେ ନୂଆଖାଇ ପାଳନ ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ।